ବସି କ୍ଷୀର ଖାଇ ଯା, ଆରେ ଆରେ ଆ। ଆରେ ଧନ ମୋ ସୁନା, ମା କୋଳେ ବସି କ୍ଷୀର ଖାଇ ଯା, ଆରେ ଆରେ ଆ। ନାଇଁ କାନ୍ଦ ଗା, ନାଇଁ କାନ୍ଦ, ନାଇଁ କାନ୍ଦବାର ଆୟ। ଆରେ ନାଇଁ କାନ୍ଦ ଡୁରି କାନ୍ଦ ଗନ୍ଦ୍ରି ମୁଇଁ ମିଶାଇ ମାରେ, ମୁଇଁ ମିଶାଇ ମା। ଆରେ ମୁଇଁ ମିଶାଇ ମାରେ, ମୁଇଁ ମିଶାଇ ମା। ଗରମ ପାଣିକେ ଧୁଆଇ ଦେବି ରେ, ଗୀତ ଗାଇ କୋଳେ ଶୁଆଇ ଦେବି ରେ, ନନଦେଶୀ ତୋର ମାରେ। ଆରେ ଧନ ମୋ କୋଳେ ଆ, ମା କୋଳେ ବସି କ୍ଷୀର ଖାଇ ଯା, ଆରେ ଆରେ ଆ। ଆରେ ସୁନା ମୋ କୋଳେ ଆ, ମା କୋଳେ ବସି କ୍ଷୀର ଖାଇ ଯା, ଆରେ ମୋ ଧନ ଆ। ଆଲେ, ଆରେ ଗୁଡ଼ ଚା ସେ ରସୁଣ ଫୁଟନା ତୋର ମା କାଜେ ରେ, ତୋର ମା କାଜେ ଦେବୁ। ତୋର ମାକେ ଏବେ ଗଲେ ତ ଗୁଡ଼ ଚା ବନାଇ ଦେବେ, ୟା ନକେ। ଆର ରସୁଣ ଫୁଟନା ବନାଇ ଦେବେ। ଆରେ ଗୁଡ଼ ଚା ସେ ରସୁଣ ଫୁଟନା ତୋର ମା କାଜେ ଦେବୁ ରେ, ତୋର ମା କାଜେ ଦେବୁ। ଆରେ ପିଲା ଟୋକିର ମା ବାସ ଦେସି ବଲି ଘସି ବାସନା ସାବୁ ଗା, ଘସି ବାସନା ସାବୁ। ତୋର ମା କାଜେ ତୋର ବୁଆ ବାସନା ସାବୁ ଆନି ଦେବାଇବେ, ଆର ତକ ମିଶା ଲଗାଇ ଦେବାଇବେ। ଏତେ ସରିଷ ତେଲ ନେ ପେଟ ଛେକି ଦେବୁ, ଏତେ ସରିଷ ତେଲ ନେ ପେଟ ଛେକି ଦେବୁ, ବେଗି ବେଗି ଲମ୍ବା ରେ। ଆରେ ଧନ ମୋ କୋଳେ ଆ, ମା କୋଳେ ବସି କ୍ଷୀର ଖାଇ ଯା, ଆରେ ଆରେ ଆ। ଆରେ ଧନ ମୋ କୋଳେ ଆ, ମା କୋଳେ ବସି କ୍ଷୀର ଖାଇ ଯା, ଆରେ ମୋ ଧନ ଆ। ଶୁଣ ହେ ଦେବର୍ଷି ଶୁଣ, ଶୁଣ ହେ ଦେବର୍ଷି ଶୁଣ। ବହୁ ଦିନ ତଳେ ଆଜି, ବହୁ ଦିନ ତଳେ ଆଜି ଦେଲେ ଭଗବାନ, ଦେଲେ ନାରାୟଣ। ଶୁଣ ହେ ଦେବର୍ଷି ଶୁଣ, ଶୁଣ ହେ ଦେବର୍ଷି ଶୁଣ। ଅନେକ ତପସ୍ୟା ବଳେ ପାଇଅଛି ଆଜି। ସନ୍ତାନ ସନ୍ତତି ଲାଗି ଥିଲୁ ଜଗି ଜଗି।
ଭାବିଲେ ସମାନ, ଭାବିଲେ ସମାନ, ଭାବିଲେ ସମାନ। ଝିଅ ହଉ ଅବା ପୁଅ ହଉ, ଭାବିଲେ ଦୁହେଁ ସମାନ। ତୁମ ଆଶୀର୍ବାଦ ଫଳେ ହେଲି ମୁହିଁ ଧନ୍ୟ, ଦୋଷ ଗଲା ମୋର କରି କେତେ ପୁଣ୍ୟ, ମୋ ବଂଶ ଉଦ୍ଧାର ହେଲା, ମୋ ବଂଶ ଉଦ୍ଧାର ହେଲା। ଭାସେ ବଳରାମ, ଭାସେ ବଳରାମ, ଭାସେ ବଳରାମ, ଭାସେ ବଳରାମ। ହେଲେ ଚାଲନ୍ତୁ ଦେବର୍ଷି, ଯାଇ ମୋ ଝିଅର ଲକ୍ଷଣ ଦେଖିଦେବେ, ଆଉ ତୁମରି ହାତରେ ମୋ ଝିଅର ନାମକରଣ ହେବ। ହଉ ରାଜନ, ତାହେଲେ ଚାଲ। ବନ୍ଧୁ, ତ ଫିଲ୍ମ ଗାନା ତ ଶୁଣାଛି ନେ, ସବ ସମୟ ନେ ଫିଲ୍ମ ଗାନା ଚଲେସେ, ଦେସିଆ ଗାନା ମାନେ ବୋଲ ଚଲେସେ, ଛତିଶଗଡ଼ି ବୋଲ ଚଲେସେ। କାଇ ବୋଲେ ଗୋଟେ ଦେସିଆ ଗାନା ବୋଲେ ହୁଏ ନାଇଁ ଆହୁରି ନି। କାଇଟା ବୋଲେ ପରେ ଲିଜର ସମୟ ଦେଖି ଗାଇଦେବା ବନ୍ଧୁ। ଆମ ଢୋଲକିଆ ବାହାରେ ଯାଇଛନ୍ତି, ସେ ଆସିଲେ ଇଲେ ବୋଲେ ଗାଉନ ଦେବା, ତୁମେ ବୋଲେ ମନକେ ଖୁସ କରବା ବୋଲି। ସେଇ ଛୋଟ ଝିଅକୁ ଧରି ଯିଏକି ରାଣୀ ବୁଢ଼ୀ ମା ମାନଙ୍କ ସହିତ ବିଜେ କରୁଛନ୍ତି। ଲିଜେ ସମୟ ଦେଖୁন, ଗାଉନ ଦେବା, ଟେନସନ ନାହିଁ। ହେଲେ ମା ମାନେ ଆଜି ଝିଅର ନାମକରଣ ନିମନ୍ତେ ରାଜା କିଛି ବିଚାର କରୁଛନ୍ତି। ହଇ ମା, ଆଲେ ନାଁ ଦିଆ আসবে କାୟ ଧରାନି କା ତ ଆମକେ ଜାନିକରି ଦେବାସ ବୋଲୁଛେ କାୟ। ହଇ ମା, ଶୁଣଲା? ହଁ ମା, ଏଇ ତ ରାଜା ଆସୁଛନ୍ତି, ମୋ ଝିଅର ନାମକରଣ ଆଜି କରାଯିବ। ହେଲା, ମୋ ଝିଅରେ, ମୋ ଧନରେ, ମୋ ସୁନାରେ, କାନ୍ଦନା ବାପା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗେହ୍ଲାଟା ପରା। ଆରେ ଧନରେ ମୋ ସୁନା କଣ୍ଢେଇ, ଖେଳିବୁ ମା କୋଳେ। ଆରେ ଧନରେ ମୋ ସୁନା କଣ୍ଢେଇ, ଖେଳିବୁ ମା କୋଳେ। ସୁନା ଝୁଲନା ବାନ୍ଧି ଦେବେ ତୋ ବାପା ଆସିଲେ। ଆରେ ସୁନା ଝୁଲନା ବାନ୍ଧି ଦେବେ ତୋ ବାପା ଆସିଲେ। ହଁ, କେତେ ଗୀତ ଗାଇ କୋଳେ ଦେବି ଶୁଆଇ, ଭୋକ ଆସିଲେ ରେ କ୍ଷୀର ଦେବି ଖୁଆଇ, ଖେଳିବୁ ଖୁସିରେ, କେବେ କାନ୍ଦିବୁ ଧନରେ, ଆରେ କୁନି କୁନି ହାତେ ତୋହର ଧରିକି ଖେଳିବୁ, ଆରେ ମା ମା ଡାକି ଏଣୁ ତେଣୁ ଆସିବୁ, ଆରେ ମା ମା ଡାକି ଏଣୁ ତେଣୁ ଆସିବୁ, ଗେଲେଇ ଝିଅ ଗାଲେ ଚୁମନ ନେବୁ। ରାରାରୁ ରାରା ରାରାରୁ ରାରାରୁ ରାରା ରାରାରୁ। ମୋ ଧନରେ, ମୋ ସୁନା ପରା, ମୋ ଧନଟା ପରା, ମୋ ଜୀବନ। ଏଇ ତ ବାପା ଆସିଲେନି, ତୋର ଆଜି ନାମକରଣ କରାଇବେ। ଏଇ ଦେଖନ୍ତୁ ଦେବର୍ଷି, ଆସି ମୋ ଝିଅର ଲକ୍ଷଣ କିପରି ଅଛି ଏଇ ଦେଖି ନିଅନ୍ତୁ। ଧନ୍ୟ ରାଜନା, ତମ ଝିଅର ଲକ୍ଷଣ କଣ କହିବ? ସେ ତ ଛୋଟ ନୁହନ୍ତି, ସେ ବଡ ଲୋକ, ବୁଝିଲେ ନା? ଲାସାବେ ଇଏ ଢୋଲକିଆ ଲାସାବେ କାଇ ଏନ୍ତା ତମେ ତମର ଗାଁ ଅଛ। ଏଇ ଦେଖୁନ, ଏଇ ଦେଖ। ଆହେ ରତ୍ନାକର ରାଜନ, ଶୁଣ ତୁମ ଝିଅ ଲକ୍ଷଣ, ଶୁଣ ତୁମ ଝିଅ ଲକ୍ଷଣ। ସେ ତ ପ୍ରଭୁଙ୍କ ଆଦେଶରେ, ସେ ତ ପ୍ରଭୁଙ୍କ ଆଦେଶରେ ଗୃହେ, ସେ ତ ପ୍ରଭୁଙ୍କ ଆଦେଶରେ ତୁମ ଗୃହେ ହେଲେ ଜନମ, ତୁମ ଘରେ ହେଲେ ଜନମ। ସତ୍ୟରେ ତା ଜନ୍ମ କଥା ଶୁଣ ନରେଶ, ତିନି ଦେବୀଙ୍କୁ ଠାକୁର ଦେଲେ ଆଦେଶ। ମା କାଳୀ, ମହାଲକ୍ଷ୍ମୀ, ସରସ୍ୱତୀଙ୍କୁ ଭଗବାନ ଆଦେଶ କରିଦେଲେ। ଆମେ ସେ ତିନି ଦେବୀଙ୍କୁ ଡାକି ଅବଶ୍ୟ କନ୍ୟା ଉତ୍ପନ୍ନ ନିମନ୍ତେ କରିଲୁ ରୋଷ। ଆମେ ସେଇ ତିନି ଦେବୀଙ୍କୁ ଡାକି କନ୍ୟାର ଉତ୍ପନ୍ନ ନିମନ୍ତେ କହିଲୁ। ମହାଶକ୍ତିରୁ ହେଲେ ଜନ୍ମ, ମହାଶକ୍ତିରୁ ହେଲେ ଜନ୍ମ, ଶୁଣ ତୁମ ଝିଅ ଲକ୍ଷଣ, ଶୁଣ ତୁମ ଝିଅ ଲକ୍ଷଣ। ବୁଝିଲେ? ତ୍ରିକୁଟା ପର୍ବତ ଠାରେ ଉତ୍ପନ୍ନ ହେଲେ, ଦୈତ୍ୟ ରାକ୍ଷସ ନାସିକି ଯଶ ରଖିଲେ। ତ୍ରିକୁଟା ପର୍ବତରେ ସେ ଜନ୍ମଗ୍ରହଣ କଲେ ଆଉ ଦୈତ୍ୟ ରାକ୍ଷସ ବଧ କରି ସେ ତ୍ରିକୁଟା ବା ବୈଷ୍ଣବୀ ନାମ ଅର୍ଜନ କଲେ।
ଠାରେ ଉତ୍ପନ୍ନ ହେଲେ, ଦୈତ୍ୟ ରାକ୍ଷସ ନାଶିକି ଯଶ ରଖିଲେ। ସେଥିରେ ସନ୍ତୋଷ ହୋଇ ବ୍ରହ୍ମାଣ୍ଡ ନାଥ, ସେଥିରେ ସନ୍ତୋଷ ହୋଇ ବ୍ରହ୍ମାଣ୍ଡ ନାଥ ବୈଷ୍ଣବୀ ବଲିନ ତାଙ୍କର ନାମ ଦେଲେ। ଆରେ ସେଥିରେ ସନ୍ତୋଷ ହୋଇ ବ୍ରହ୍ମାଣ୍ଡ ନାଥ ବୈଷ୍ଣବୀ ବଲିନ ତାଙ୍କର ନାମ ଦେଲେ। ବୁଝିଲେ? ସେ ଆଦେଶ କରି ପାଳନ ତୁମ ଘରେ ହେଲେ ଜନମ, ତୁମ ଘରେ ହେଲେ ଜନମ। ସେଇ ଆଦେଶ ପାଳନ କରି ତୁମ ଘରେ ସେ ଜନ୍ମ ନେଇଛନ୍ତି। ଆରେ କଥା ଦେଇଛନ୍ତି ପ୍ରଭୁ ସ୍ୱାମୀ ହୋଇବେ, ଏ ତ୍ରେତୟା କଳିରେ ସେ ମିଳନ ହେବେ। ପ୍ରଭୁ କଥା ଦେଇଛନ୍ତି ଏ ତ୍ରେତୟା ଆଉ କଳିଯୁଗରେ ତୁମ ଝିଅ ସହିତ ସେ ମିଳନ ହେବେ। ଭଗବାନ କଥା ଦେଇଛନ୍ତି ପ୍ରଭୁ ସ୍ୱାମୀ ହୋଇବେ, ଏ ତ୍ରେତୟା କଳିରେ ସେ ମିଳନ ହେବେ। ବୁଝିଲେ? ନିଜେ ବେଶୀ ତୁମ ଭୁବନ କରାଇଛନ୍ତି ଜନ୍ମ, ନିଜେ ବେଶୀ ତୁମ ଭୁବନ ତାକୁ କରାଇଛନ୍ତି ଜନ୍ମ, ତାକୁ କରାଇଛନ୍ତି ଜନ୍ମ। ବୁଝିଲେ ନା? ଭଗବାନ ସେ ନିଜେ ସେ ବନ୍ଧୁମାନେ ଗୋଟେ ଗାନା ପାଇଁ ଆଗେ ଅନୁରୋଧ କରିଥିଲେ। ମାନେ ବନ୍ଧୁମାନେ ଗୋଟେ ଗାନା କାଜେ ଅନୁରୋଧ କରୁଲା ହନୁମାନ କାଜେ ଛତିଶଗଡ଼ି ଗାନା ଆଲେ ନାଇଁ ଗୋଟକ ନି ତୁମଚେ ପାରছে ଛତିଶଗଡ଼ି ଗାନା। ଟନା ଟନ ଟୁରି ତୋର ବାଲ ଖୋଲା ଖୋଲା, ଏରେ ଟନା ଟନ ଟୁରି ତୋର ବାଲ ଖୋଲା ଖୋଲା, ଆରେ ମୋଲା ତ ଫସା ହେଲେ ରେ, ଆରେ ଦିବାନା ବନା ହେଲେ ରେ, ମୋଲା ତ ଫସା ହେଲେ ରେ, ଆରେ ଦିବାନା ବନା ହେ ଦେ ରେ। अरे कहाँ पे तो जावे गोरी, कहाँ पे तोर गाँव, अरे का तोर लागे गोरी तोरे तेरे छा, अरे का तोर लागे गोरी तोरे तेरे छा। अरे बोल ना रानी, अरे गुलाब तो पकड़ा है रे, अरे गुलाब तो पकड़ा है रे, अरे दीवाना बना है रे, अरे गुलाब तो पकड़ा है रे, अरे दीवाना बना है दे रे।
चेहरा मोर आखी में झूलते। और ले लेना रानी, बोलो ना राजा। लव लेटर तो पकड़ा है ले रे, लव लेटर तो पकड़ा है ले रे, अरे दीवाना बना है ले रे। लव लेटर तो पकड़ा है ले रे, अरे दीवाना बना है ले रे। ସେ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। कारण राजा के लिखी वैष्णवी ऐसे उनसे सोली मन धरन। अरे सहचरी में धीरे धीरे चाले रत्नाकरଙ୍କ ନନ୍ଦିନୀ, ସହଚରୀ ମେ ଧୀରେ ଧୀରେ ଚାଲେ ରତ୍ନାକରଙ୍କ ନନ୍ଦିନୀ, ଚାଲେ ହଲି ହଲିକା ନାମ ବୈଷ୍ଣବୀ ଯାର ସେ ମନ ମାନିନୀ, ଚାଲେ ହଲି ହଲିକା ସହଚରୀକୁ ଘେନି, ଚାଲେ ହଲି ହଲିକା ସହଚରୀକୁ ଘେନି। ସୁକୁମାର ବୟସୀ ସେ ଚେହେରା ମୁଖମାଳ, ଲାଜ କୁଳି ଲାଜେଇ ସେ ଡଉଲ କି ଡାଉଲ, ଲାଜ କୁଳି ଲାଜେଇ ସେ ଡଉଲ କି ଡାଉଲ, ଗୋରା ଗୋରା ଦେହ କତା କୁଞ୍ଚ କୁଞ୍ଚିଆ ବାଳ, ବୟସ ଲାଗି ଆସୁଛି 15 କି 16, ବୟସ ଲାଗି ଆସୁଛି 15 କି 16। ଆହା ଏ ଆରେ କେତେ କାଳ ଧାରି ଗଣିତି ବିଧାତା, ଚାଲେ ହଲି ହଲିକା ସେ ମନ ମାନିନି, ନାମ ବୈଷ୍ଣବୀ ଯାର ସେ ରୂପ କାମିନୀ। ଆହା। ପାଦନ ପୁରାଣିତା ଦିଶଇ କିଛି ଭେଷ, କଉଳିଆ ବୟସ ତା ଦିଶଇ ହସ ହସ, କଉଳିଆ ବୟସ ତା ଦିଶଇ ହସ ହସ। ତାର ମେଳ ଚାନ୍ଦ ପରି ଧରି ସାଥୀ ସଙ୍ଗାତ, ତା ଚାରି ପାରୁ ସେ ଚନ୍ତି ସତେ କି ରାଣୀ ହଂସ। ତା ଚାରି ପାରୁ ସେ ଚନ୍ତି ସତେ କି ରାଣୀ ହଂସ। ତା ସ୍ୱରୂପ ସୀମା କହି ନୁହେଁ ଜମା ବଳରାମର ବଖାଣି, ଚାଲେ ହଲି ହଲିକା ସେ ମନ ମାନି, ନାମ ବୈଷ୍ଣବୀ ଯାର, ନାମ ବୈଷ୍ଣବୀ ଯାର ସେ ରୂପ କାମିନୀ। ଆଲୋ ଅମଲି, ହେଲେ ଆଜି କଣ କରିବା ମ? ଆଜି ଫୁଲ ତୋଳି ଆମେ ଗୁନ୍ଥି ବସିବା ହେଲା। ନାଚ କରିବା ଛମ୍ ଛମ୍ ଛମ୍। ଆଲୋ ମରୁଆ ମଲ୍ଲି ଛାତି କର ଦମ, ଆଜ ନାଚ କରିବା ଛମ୍ ଛମ୍ ଛମ୍। ଆଲୋ ମରୁଆ ମଲ୍ଲି ଛାତି କର ଦମ, ଆଜ ନାଚ କରିବା ଛମ୍ ଛମ୍ ଛମ୍। ଏ ଆମେ ଫୁଲ ତୋଳିବା ସବୁ ଗୁନ୍ଥି ବସିବା, ଏ ଆମେ ଫୁଲ ତୋଳିବା ସବୁ ଗୁନ୍ଥି ବସିବା। ଆରେ ଫୁଲର ବାସନା ବାସୁଥିବ ଘମାଘ। ଆଲୋ ମରୁଆ ମଲ୍ଲି ଛାତି କର ଦମ, ଆଜ ନାଚ କରିବା ଛମ୍ ଛମ୍ ଛମ୍। ଆଲୋ ମରୁଆ ମଲ୍ଲି ଛାତି କର ଦମ, ଆଜ ନାଚ କରିବା ଛମ୍ ଛମ୍ ଛମ୍। ଆହା, ଆରେ ମଲି ମାଲତୀ ମଙ୍ଗରା ଚମ୍ପାକି ଢାଳିଆ ଲୋ ଚମ୍ପାକି ଢାଳିଆ।
ଆରେ ଝୁଇଁ ଝାଇଁ କି ନିଆଲି ଖୁଡେଇ କି କିଆ ଲୋ, ଖୁଡେଇ କି କିଆ। ଆରେ ଝୁଇଁ ଝାଇଁ କି ନିଆଲି ଖୁଡେଇ କି କିଆ ଲୋ, ଖୁଡେଇ କି କିଆ। ଏ ତାର ମୁଣ୍ଡ ଖସିବୁ ତତେ ସଜେଇ ଦେବୁ, ଏ ତାର ମୁଣ୍ଡ ଖସିବୁ ତତେ ସଜେଇ ଦେବୁ। ଆରେ ଫୁଲର ବାସନା ବାସୁଥିବ ଘମାଘ। ଆଲୋ ମରୁଆ ମଲି ଛାତି କର ଇଆ ପୁରୁଷ ପାଇଁ ମନେ କରୁ କମ। ଆଲୋ ମରୁଆ ମଲି ଛାତି କର ଆଜ ନାଚ କରିବା ଛମ ଛମ ଛମ। ହ୍ୟାଲୋ, ଏ ଆଜି ଫୁଲ ତଳି ଗୁନ୍ଥି ବସିବା ମ, ଫୁଲ ତଳି ଆମେ ଗୁନ୍ଥି ବସିବା। ଏଇ ସମୟରେ ନାରଦ ମହର୍ଷି ବିଜେ କରୁଛନ୍ତି। ଦେଖା ଏ ତ ପୂର୍ବ ଜନ୍ମ ଚ ଗୋଟକେ ହେତୁ କରନ୍ତି ତ ନାରଦ ମହର୍ଷି ଆଇସେ। ନାରାୟଣ ନାରାୟଣ ନାରାୟଣ। ଉଠ ମା, ଆୟୁଷ୍ମାନ ଭବ, ଭଗବାନ ତୁମର ମଙ୍ଗଳ କାମନା ପରିପୂର୍ଣ୍ଣ କରୁ। ଉଠ। ନାରାୟଣ ନାରାୟଣ ନାରାୟଣ। ହେଲେ କୁହନ୍ତୁ ଦେବର୍ଷି, କିଛି ସମସ୍ୟା ଆଣିଛ? ହଁ ମା, ତୁମ ଲାଗି ଅନେକ ସମସ୍ୟା ଧରି ଆସିଛି। ଶୁଣ, ଆଜ ତ ପୂର୍ବ ଜନ୍ମର କଥା ଲୋ, ଶୁଣ ତ ପୂର୍ବ ଜନ୍ମର କଥା ଲୋ, ଶୁଣିକି ଶୁଣିଥା ଜଗତ ମାତା ମାତା ମାତା। ଆଜ ତ ପୂର୍ବ ଜନ୍ମର କଥା ଲୋ, ଶୁଣୁଥା ଜଗତ ମାତା। ଆଜ ଶୁଣିକି ଆଜ ଆଣିଛି ଶୁଭ ବାରତା ଲୋ, ଶୁଣିକି ହୋଇଯା ଚେତା। ଆଜ ଆଣିଛି ଶୁଭ ବାରତା ଲୋ, ଶୁଣିକି ହୋଇଯା ଚେତା ଚେତା ଚେତା।
ପୂର୍ବ ଜନ୍ମର କଥା ଶୁଣି ହୁସିଆର ହୋଇଯା। ଆରେ ତିନି ଦେବୀଙ୍କ ଶକ୍ତିରୁ ଜନମ ଲଭିଲ, ଠାକୁର ଆଜ୍ଞାରେ ବୈଷ୍ଣବୀ ନାମ ବହିଲ। ତିନି ଦେବୀଙ୍କ ଶକ୍ତିରୁ ଜନମ ଲଭିଲ, ଠାକୁର ଆଜ୍ଞାରେ ବୈଷ୍ଣବୀ ନାମ ବହିଲ। ପ୍ରଭୁ ଆଜ୍ଞାରେ ରାକ୍ଷସ ବଧିଲ, ପ୍ରଭୁ ଆଜ୍ଞାରେ ରାକ୍ଷସ ବଧିଲ, ତିନି ଦେବୀ ତୁମ ମାତାଲ। ଶୁଣିକି ହୋଇଯା ଚେତା, ତ ପୂର୍ବ ଜନ୍ମର କଥା ଲୋ, ଶୁଣିକି ହୋଇଯା ଚେତା ଚେତା ଚେତା। ଶୁଣ ଦେବୀ, ପ୍ରଭୁଙ୍କ ଆଜ୍ଞାରେ ଦୈତ ରାକ୍ଷସ ବଧିଲ, ବଧ କରି ପ୍ରଭୁଙ୍କର ନିକଟେ ମିଳିଲ। ଭଜା ହେବି ବୋଲି ପ୍ରଭୁଙ୍କୁ କହିଲ, ଭଜା ହେବି ବୋଲି ପ୍ରଭୁଙ୍କୁ କହିଲ, ଦେଇଛନ୍ତି ଏକ କଥା ଲୋ, ଶୁଣୁଥା ଜଗତ ମାତା, ତ ପୂର୍ବ ଜନ୍ମର କଥା ଲୋ, ଶୁଣୁଥା ଜଗତ ମାତା ମାତା ମାତା। ତେବେ ପ୍ରଭୁଙ୍କୁ ଭାର୍ଯ୍ୟା ହେବି ବୋଲି କହିଥିଲ, ସେଇ କଥା ଟିକେ ମନେ ପକାଅ। କହିଛନ୍ତି ପ୍ରଭୁ ତତେ ଶୁଣ ଦେଇ ମନ, ତ୍ରେତୟା ଯୁଗରେ ପୁଣି ହୋଇବେ ଶ୍ରୀରାମ, ତ୍ରେତୟା ଯୁଗରେ ପୁଣି ହୋଇବେ ଶ୍ରୀରାମ। ତୋତେ ଜନ୍ମ ଦେଲେ ରତ୍ନାକର ଘରେ, ତୋତେ ଜନ୍ମ ଦେଲେ ରତ୍ନାକର ଘରେ, ହେବୁ ତୁ ତାଙ୍କ ବନିତା ଲୋ, ହେବୁ ତୁ ତାଙ୍କ ବନିତା। ଆଜ ଶୁଣ ତ ପୂର୍ବ ଜନ୍ମର କଥା ଲୋ, ଶୁଣୁଥା ଜଗତ ମାତା ମାତା ମାତା। ବୁଝିଲ ମା? ସାଥିରେ ଆମେ ଯାହା ଶୁଣିଲୁ ମହର୍ଷି ନାରଦ ପାଖରୁ ତାହା କରିନେବା। ଚାଲ ଆଉ ନ ବୁଲି ଆମେ ଘରକୁ ଚାଲିଯିବା। ମୁଁ ପ୍ରଭୁ ରାମଚନ୍ଦ୍ରକୁ ଧ୍ୟାନ କରିବି। ଏଇ ତ ତ୍ରେତୟା ଯୁଗ ଆସି ପହଞ୍ଚି ଯାଇଛି। ନିଶ୍ଚୟ ପ୍ରଭୁ ରାମଚନ୍ଦ୍ର ରାମ ରୂପରେ ଥିବେ। ମୁଁ ତାଙ୍କୁ ପାଇବା ପାଇଁ ଚେଷ୍ଟା କରିବି।
ମନ, ବୁଲନ୍ତି ପଞ୍ଚବଟୀରେ ହୋଇ ଦୁଃଖ ମନ। ହରାଇ ଧର୍ମ ପତ୍ନୀକୁ ସେ ଅଗମ୍ୟ ବଣ, ହରାଇ ଧର୍ମ ପତ୍ନୀକୁ ସେ ଅଗମ୍ୟ ବଣ। ପିତୃ ସତ୍ୟ ରକ୍ଷାର୍ଥେ ଶ୍ରୀରାମ ଲକ୍ଷ୍ମଣ। ଟିକେ ସାଉଣ୍ଡ କର, ଟିକେ ବଢାଇ ଦିଅ। ପିତୃ ସତ୍ୟ ରକ୍ଷାର୍ଥେ ଶ୍ରୀରାମ ଲକ୍ଷ୍ମଣ। 14 ବରଷ ବଣେ ଖଟି ନୀତି ଦିନ, 14 ବରଷ ବଣେ ଖଟି ନୀତି ଦିନ, ଦୁଃଖକୁ ସେ ସୁଖ ମଣି କରନ୍ତି ପାଳନ, ଦୁଃଖକୁ ସେ ସୁଖ ମଣି କରନ୍ତି ପାଳନ। ମିତ୍ର ହନୁମନ୍ତ ଗଲେ ଶ୍ରୀଲଙ୍କା ଭୁବନ, ମିତ୍ର ହନୁମନ୍ତ ଗଲେ ଶ୍ରୀଲଙ୍କା ଭୁବନ। ସତୀ ସୀତା ସତୀଙ୍କର ସେ ଅନୁସନ୍ଧାନ, ମାତା ସୀତା ସତୀଙ୍କର ସେ ଅନୁସନ୍ଧାନ। କେବେ ପାଇବା ଭାବନ୍ତି ବ୍ୟାକୁଳିତ ମନ, କେବେ ପାଇବା ଭାବନ୍ତି ବ୍ୟାକୁଳିତ ମନ। ଆଖିରୁ ଲୁହ ଝରାଇ କରନ୍ତି କ୍ରନ୍ଦନ, ଆଖିରୁ ଲୁହ ଝରାଇ କରନ୍ତି କ୍ରନ୍ଦନ। ମିତ୍ର ସୁଗ୍ରୀବ ଓ ଜମ୍ବୁବ ଭାଇ ଲକ୍ଷ୍ମଣ ଆଜି ହନୁମାନଙ୍କ ଲଙ୍କାରେ ପେଷ୍ଟି, ଦେଖା ଦର୍ଶନ ନାହିଁ। ହଁ ବଡ ଭାଇ, ଆଉ କେତେ ଦିନ ଆମର ଏମିତି ଦୁଃଖ ଭୋଗିବାର ଅଛି ଏ ଅରଣ୍ୟ ମଧ୍ୟରେ? ମାତା ସୀତାଙ୍କୁ ଆମେ କେବେ ପାଇବା? ଭାଇ ଲକ୍ଷ୍ମଣ, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅ ନାହିଁ, ନିଶ୍ଚୟ ମାତା ଠାକୁରାଣୀଙ୍କୁ ଆମେ ପାଇବା। ଏଇ ତ, ଏଇ ଦେଖ ହନୁମାନ ଆସି ପହଞ୍ଚି ଗଲେନି ଶୂନ୍ୟ ମାର୍ଗରୁ। ଏଇ ଦେଖ, ଜୟ ଶ୍ରୀରାମ, ହର ହର ମହାଦେବ। आमचं माय बहीण दादा दिदी मन जितलं बोले बाल बच्चाले बडे लोक तक सोला सत 16 लोक सबको उठाउन दियास। आमचं हनुमान की जोगनी संगे हुआ है, काले काही असुविधा हो सके कि उठाउन दिया, जितलं 16 सत सबको उठावा। चेताउन दिया, चेताउन दिया, उठावा उठावा। जय श्रीराम। सबको उठा, सबको उठा, चेताउन दिया, सबको चेताउन दिया। जय श्रीराम।
ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ, ଫେରନ୍ତି ସଫଳ କରି ଶ୍ରୀରାମ ବଚନ। ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ, ଫେରନ୍ତି ସଫଳ କରି ଶ୍ରୀରାମ ବଚନ। ଜୟ ଶ୍ରୀରାମ। ଆରେ ପାଇ ସୀତା ସନ୍ଧାନ ଲଙ୍କାକୁ କରି ଦହନ, ପାଇ ସୀତାଙ୍କ ସନ୍ଧାନ ଲଙ୍କାକୁ କରି ଦହନ, ଅନେକ ରାକ୍ଷସ ବଳ କରିନ ନିଧନ, ଫେରନ୍ତି ସଫଳ କରି ଶ୍ରୀରାମ ବଚନ। ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ, ଫେରନ୍ତି ସଫଳ କରି ଶ୍ରୀରାମ ବଚନ। ଜୟ ଶ୍ରୀରାମ। ପାଇ ସୀତା ସନ୍ଧାନ ଲଙ୍କାକୁ କରି ଦହନ, ଆରେ ପାଇ ସୀତାଙ୍କ ସନ୍ଧାନ ଲଙ୍କାକୁ କରି ଦହନ, ଅନେକ ରାକ୍ଷସ ବଳ କରିନ ନିଧନ, ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ, ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ। ଜୟ ଶ୍ରୀରାମ। ଯାଇ ନ ଆରେ ଯାଇ ନ ଲଙ୍କା ନଗରୀ ଅଶୋକ ବନରେ ପୁରୀ, ଖାଇ ନାନା ଫଳମୂଳ ବୃକ୍ଷ ଆଦି ନଷ୍ଟ କରି, ଖାଇ ନାନା ଫଳମୂଳ ବୃକ୍ଷ ଆଦି ନଷ୍ଟ କରି। ଆରେ ଯାଇ ନ ଲଙ୍କା ନଗରୀ ଅଶୋକ ବନରେ ପୁରୀ, ଖାଇ ନାନା ଫଳମୂଳ ବୃକ୍ଷ ଆଦି ନଷ୍ଟ କରି, ଖାଇ ନାନା ଫଳମୂଳ ବୃକ୍ଷ ଆଦି ନଷ୍ଟ କରି। ଆରେ ପାଇ ସୀତାଙ୍କ ସନ୍ଧାନ ଲଙ୍କାକୁ କରି ଦହନ, ଅନେକ ରାକ୍ଷସ ବଳ କରିନ ନିଧନ, ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ, ଫେରନ୍ତି ସଫଳ କରି ଶ୍ରୀରାମ ବଚନ, ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆରେ ଶିଶପା ବୃକ୍ଷେ ବସିଲି, ମାତାଙ୍କୁ ତହିଁ ଦେଖିଲି, ଯାଇ ସାକ୍ଷାତ କରିଲି ପ୍ରଭୁ ପରିଚୟ ଦେଲି, ଯାଇ ସାକ୍ଷାତ କରିଲି ପ୍ରଭୁ ପରିଚୟ ଦେଲି। ଶ୍ରୀରାମ ଜାଣିବେ ଯଦି ଦେଇଛନ୍ତି ରତ୍ନ ମୁଧି, ଆରେ ଶ୍ରୀରାମ ଜାଣିବେ ଯଦି ଦେଇଛନ୍ତି ରତ୍ନ ମୁଧି, ଦେବୀ ପ୍ରଭୁଙ୍କ ହସ୍ତରେ ଯିବ ଦୁଃଖ ମନ, ଫେରନ୍ତି ସଫଳ କରି ଶ୍ରୀରାମ ବଚନ। ଶୂନ୍ୟ ମାର୍ଗରୁ ବିଜୟ ମାରୁତି ନନ୍ଦନ ରେ ମାରୁତି ନନ୍ଦନ, ଫେରନ୍ତି ସଫଳ କରି ଶ୍ରୀରାମ ବଚନ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଅଞ୍ଜନା ଗର୍ଭ ସମ୍ଭୂତ ପବନ ଯାହାର ତାତ, ଶ୍ରୀରାମ ରାଜା ସୁଗ୍ରୀବଙ୍କ ଦୂତ ଶ୍ରୀରାମଚନ୍ଦ୍ର ଭକତ, ରାଜା ସୁଗ୍ରୀବଙ୍କ ଦୂତ ଶ୍ରୀରାମଚନ୍ଦ୍ର ଭକତ। ଆରେ ଅଞ୍ଜନା ଗର୍ଭ ସମ୍ଭୂତ ପବନ ଯାହାର।
ରାଜା ସୁଗ୍ରୀବଙ୍କ ଦୂତ ଶ୍ରୀରାମଚନ୍ଦ୍ର ଭକତ, ରାଜା ସୁଗ୍ରୀବଙ୍କ ଦୂତ ଶ୍ରୀରାମଚନ୍ଦ୍ର ଭକତ। ଭାଷା ବଳରାମ ଦାସ ଶ୍ରୀରାମାୟଣ ରହସ୍ୟ, ଶ୍ରୀରାମ ନାମକୁ ଭଜନ ଛୁଇଁବ ଯମ। ଆରେ ଶ୍ରୀରାମ ନାମକୁ ଭଜନ ଛୁଇଁବ ଯମ। ଶ୍ରୀରାମଚନ୍ଦ୍ର ଅଟନ୍ତି ସ୍ୱୟଂ ନାରାୟଣ, ଶ୍ରୀରାମଚନ୍ଦ୍ର ଅଟନ୍ତି ସ୍ୱୟଂ ନାରାୟଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୀର୍ଘାୟୁ ହନୁମାନ।
ସନ୍ଦେଶ କିଛି ଆଣିଛ?
ହଁ ମହାପ୍ରଭୁ, ଧରି ଆସିଛି।
ମୁଁ ଅନେକ ସନ୍ଦେଶ ନେଇ ଆସିଛି। ତାହେଲେ କୁହ ହନୁମାନ।
ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ଅନେକ ସନ୍ଦେଶ ଧରି ଆସିଛି। ଶୁଣ ହେ ରଘୁନନ୍ଦନ, ଶୁଣ ନାରାୟଣ, ଶୁଣ ହେ ରଘୁନନ୍ଦନ, ଶୁଣ ନାରାୟଣ, ମୁଁ ଯାହା କରି ଫେରିଛି ସେ ଲଙ୍କା ଭୁବନ, ମୁଁ ଯାହା କରି ଫେରିଛି ସେ ଲଙ୍କା ଭୁବନ। ଦେଖା ଭଗବାନ ରାମ କେ ହନୁମାନ ବୋଲେ ସେ, ହେ ଭଗବାନ, ମୁଇଁ ଲଙ୍କା ନେ କସନ କସନ କରୁନ ଭାତି ଆପସ ହଲେ ସେ ସାଙ୍ଗୁନ ଦେସି ସୁନା ବୋଲେ ସେ। ମିଥ୍ୟା ନ ମଣିବ ପ୍ରଭୁ, ମିଥ୍ୟା ନ ମଣିବ ପ୍ରଭୁ, କରୁଛି ଶରଣ, କହୁଛି ତବ ସମ୍ମୁଖେ ଏ ସତ୍ୟ ବଚନ, କହୁଛି ତବ ସମ୍ମୁଖେ ଏ ସତ୍ୟ ବଚନ। ଶୁଣ ପ୍ରଭୁ, ଶୂନ୍ୟ ମାର୍ଗେ ଯାଉଥିଲି ମୁଁ ଯେ ଏକା ଏକା, ଅନେକ ଦେବୀ ରାକ୍ଷସ କରିଲେ ପରୀକ୍ଷା। ବୁଝିଲେ ମହାପ୍ରଭୁ, ଅନେକ ଦେବୀ ରାକ୍ଷସ ମତେ ପରୀକ୍ଷା କଲେ। ଅନେକ ଦେବୀ ରାକ୍ଷସ କରିଲେ ପରୀକ୍ଷା, କାହାକୁ ମାରିକି କାହାକୁ ଶରଣ ପଶିଲି, କାହାକୁ ମାରିଲି ଆଉ କାହାକୁ ଶରଣ ମଧ୍ୟ ପଶିଲି। କାହାକୁ ଗଦାଘାତେ ଦେଇଅଛି ଶିକ୍ଷା, କାହାକୁ ଏ ଗଦାଘାତେ ଶିକ୍ଷା ମଧ୍ୟ ଦେଇଛି ମହାପ୍ରଭୁ, ଶିକ୍ଷା ମଧ୍ୟ ଦେଇଛି। କାହାକୁ ଗଦାଘାତେ ଦେଇଅଛି ଶିକ୍ଷା, ଏପରି କରିକି ଗଲି ସେ ଲଙ୍କା ଭିତର, ଏପରି କରିକି ଗଲି ସେ ଲଙ୍କା ଭିତର, ପୁଣି ମେଘନାଥ ନେ କହୁଛି ତବ ସମ୍ମୁଖେ ଏ ସତ୍ୟ ବିଚାର।
ସେ ଲଙ୍କା ଭୁବନ, କହୁଛି ତବ ମୁଖେ ଏ ସତ୍ୟ ବଚନ। ଜୟ ଶ୍ରୀରାମ। ଏପରି କରି ଲଙ୍କା ଭିତରକୁ ପଶିଲି ମହାପ୍ରଭୁ। ଶୁଣ, ଲଙ୍କାରେ ଯାଇ ଖେଟିଲି ଶୁଣ ହେ ଠାକୁର, ଦେଖିଲି ଲଙ୍କା ଦେବୀକୁ ଅଟେ ଭୟଙ୍କର। ଦେଖା, ଲଙ୍କା ଦେବୀ କି ଦେଖଲେ ଉନ ଦୁଆରେ ଜଗୁରେ बड़े भयंकर बीती है बोलते ସାଙ୍ଗେ ସାଙ୍ଗେ। ଦେଖିଲି ଲଙ୍କା ଦେବୀକୁ ଅଟେ ଭୟଙ୍କର, ଗଦା ଘାତେ ରାକ୍ଷସୀକୁ କରିଲି ସଂହାର, ପୁଣି ଖୋଜି ଖୋଜି ଗଲି ସେ ଲଙ୍କା ଭିତର, ପୁଣି ଖୋଜି ଖୋଜି ଗଲି ସେ ଲଙ୍କା ଭିତର। ଜୟ ଶ୍ରୀରାମ। ପୁଣି ଖୋଜି ଖୋଜି ଗଲି ସେ ଲଙ୍କା ଭିତର। ଦେଖା, ଲଙ୍କା ଦେବୀ କେ ମାରୁନ ଭାତି और ଭିତରେ ଘୁସଲେ ବୋଲେ ସେ। ପୁଣି ଖୋଜି ଖୋଜି ଗଲି ସେ ଲଙ୍କା ଭିତର। ବୁଝିଲେ ମହାପ୍ରଭୁ? ପୁଣି ଖୋଜି ଖୋଜି ଗଲି ସେ ଲଙ୍କା ଭିତର, ପୁଣି ମେଘନାଥ ନେଲା କରିକି ବନ୍ଧନ। ମହାପ୍ରଭୁ ଶୁଣି ନିଅନ୍ତୁ ପ୍ରଭୁ। ପୁଣି ମେଘନାଥ ନେଲା କରିକି ବନ୍ଧନ, ମଧୁବନେ ପଶି ଫଳ କରିକି ପ୍ରଭୁ ଫେରିଲି ହେ ଶୁଣ, ଏପରି କରିକି ପ୍ରଭୁ ଫେରିଲି ହେ ଶୁଣ, ତବ ଆଜ୍ଞା ଥିଲେ ସବୁ କରନ୍ତେ ନିଧନ, ତବ ଆଜ୍ଞା ଥିଲେ ସବୁ କରନ୍ତେ ନିଧନ। ବୁଝିଲେ ମହାପ୍ରଭୁ, ଆପଣଙ୍କର ଆଜ୍ଞା ନଥିବାରୁ ଛାଡ଼ିଦେଲି, ନଚେତ ଲଙ୍କାକୁ ପୁରାପୁରି ଧ୍ୱଂସ କରିଦେଇ ଫେରିଥାନ୍ତି। ବୁଝିଲେ? ଏ ନିଅନ୍ତୁ, ଠାକୁର ମାତା ସୀତା ଦେବୀ ଦେଇଛନ୍ତି। ଧନ୍ୟ ହନୁମାନ ଭକ୍ତପଣ
ଧନ୍ୟ ତମ ଭକ୍ତପଣ। ହେଲେ ଏଇ ତ ନିଶ୍ଚୟ ସୀତା ଦେବୀଙ୍କର ମୁଦ୍ରିକା ଅଟେ।
ମୁଦ୍ରିକା ଅଟେ। ହଁ ମହାପ୍ରଭୁ, ମା ଠାକୁରାଣୀ ଦେଇଛନ୍ତି। ତାହେଲେ ହେଲେ ସମସ୍ତେ ଚାଲ, ଆଜି ବିଶ୍ରାମ ନେଇ ସକାଳ ପ୍ରହର ମଧ୍ୟରେ ପୁଣି ଲଙ୍କା ଯିବା ପାଇଁ ଆମେ ସବୁ ଠିକ କରିବା। ଲଙ୍କା ରାକ୍ଷସ ଧ୍ୱଂସ କରି ସୀତା ଦେବୀଙ୍କୁ ଘେନି ଆସିବା। ଚାଲ। ହଁ ମହାପ୍ରଭୁ, ସନ୍ଧାନ ତ ପାଇଲୁ, ଏଥର ସମସ୍ତେ ବିଶ୍ରାମ କକ୍ଷକୁ ଚାଲ।